ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ଲଢ଼ିବା ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଲା ବ୍ରହ୍ମପୁର ପୋଲିସ। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ସିବିଆଇର ପୂର୍ବତନ ଆଇନ ପରାମର୍ଶଦାତା କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ଏବଂ ତାଙ୍କୁ ସହାୟତା କରିବାକୁ ହାଇକୋର୍ଟର ଆଇନଜୀବୀ ଅବିନାଶ ପାଢ଼ୀଙ୍କୁ ସହକାରୀ ପିପି ଭାବେ ନିଯୁକ୍ତ କରିବାକୁ ଅନୁରୋଧ କରିଛି ବ୍ରହ୍ମପୁର ପୋଲିସ। ଡିଜିପିଙ୍କୁ ଚିଠି ଲେଖି ଗୃହ ବିଭାଗର ଅନୁମୋଦନ ଲୋଡ଼ିଛି ବ୍ରହ୍ମପୁର ପୋଲିସ। ତେବେ ମାମଲା ସମ୍ବେଦନଶୀଳ ହୋଇଥିବାରୁ ସ୍ୱତନ୍ତ୍ର ପିପି ନିଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ସରବଣା ବିବେକ। ଏହି ମାମଲାରେ ଏପର୍ଯ୍ୟନ୍ତ ପୋଲିସ 13 ଜଣଙ୍କୁ ଗିରଫ କରିଛି, କିନ୍ତୁ ଯିଏ ପୀତବାସକୁ ଗୁଳି କରିଥିଲା ସିଏ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିବା ଏବଂ ସହଯୋଗ କରିଥିବା 13 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେଡିର ବରିଷ୍ଠ ନେତା ବିକ୍ରମ ପଣ୍ଡା। ତେବେ ଇଏ ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଲା ବ୍ରହ୍ମପୁର ପୋଲିସ। ଯେତେବେଳେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଅନେକ ଦିଗକୁ ଯାଇ ପୋଲିସ ସନ୍ଦେହ କରୁଥିଲା ଯେ କିଏ ଆଉ କାହିଁକି ତାଙ୍କୁ ହତ୍ୟା କରିଛି ଆଉ ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି। ଗୁଳି କରି କୁଆଡ଼େ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା ଆଉ ଧୀରେ ଧୀରେ ପୋଲିସ ଖିଅ ଖୋଜି ଖୋଜି ଅନେକ ଅପରାଧୀଙ୍କ ପାଖରେ ପହଞ୍ଚିଥିଲା। ଯଦିଓ ମୁଖ୍ୟ ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ, କିନ୍ତୁ ଏ ଘଟଣାକୁ ନେଇ ବଡ଼ ଖବର ଆସୁଛି ଯେ ଇଏ ଘଟଣାରେ ସରକାରୀ ଓକିଲ ଲଢ଼ିବେ। ପୀତବାସ ପଣ୍ଡା ହତ୍ୟା ମାମଲାରେ ସ୍ୱତନ୍ତ୍ର ପିପି ନିଯୁକ୍ତ ପାଇଁ ଅନୁରୋଧ କରାଯାଇଛି। ବ୍ରହ୍ମପୁର ପୋଲିସ ଏନେଇ ଅନୁରୋଧ କରିଛି। ତେବେ ଡିଜିପିଙ୍କୁ ଚିଠି ଲେଖି ବ୍ରହ୍ମପୁର ଏସ୍ପି ଏନେଇ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଏ ଘଟଣାର ଯେହେତୁ ସମ୍ବେଦନଶୀଳତା ରହିଛି, ତେଣୁ ଏ ଘଟଣାକୁ ଅତି ଗୁରୁତ୍ୱର ସହ ପୋଲିସ ନେଇଛି। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପିପି ନିଯୁକ୍ତି କରିବା ପାଇଁ ଅନୁରୋଧ କରାଯାଇଛି। ସିବିଆଇର ପୂର୍ବତନ ଆଇନ ପରାମର୍ଶଦାତା ଥିଲେ କାଳୀଚରଣ ମିଶ୍ର। ତେବେ ଏଥିସହ ହାଇକୋର୍ଟର ଆଇନଜୀବୀ ଅବିନାଶ ପାଢ଼ୀଙ୍କୁ ସହକାରୀ ପିପି ଭାବେ ମଧ୍ୟ ନିଯୁକ୍ତ ପାଇଁ ଅନୁରୋଧ କରାଯାଇଛି। କେବଳ ଏତିକି ନୁହେଁ, ଡିଜିପିଙ୍କୁ ଚିଠି ଲେଖି ଗୃହ ବିଭାଗର ଅନୁମୋଦନ ଲୋଡ଼ିଛି ବ୍ରହ୍ମପୁର ପୋଲିସ। ତେବେ ଇଏ ଅନୁମୋଦନ ମିଳୁଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ସମ୍ବେଦନଶୀଳ ମାମଲା ହୋଇଥିବାରୁ ସ୍ୱତନ୍ତ୍ର ପିପି ନିଯୁକ୍ତ କରିବାକୁ ଇଏ ଅନୁରୋଧ କରିଛି ବ୍ରହ୍ମପୁର ପୋଲିସ। ଆଉ ବ୍ରହ୍ମପୁର ଏସ୍ପି ନିଜେ ଏନେଇ ଚିଠି ଉଲ୍ଲେଖ କରିଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ପୋଲିସ ମୋଟ 13 ଜଣଙ୍କୁ ଗିରଫ କରିସାରିଛି। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି, କିନ୍ତୁ ଯିଏ ପୀତବାସକୁ ଗୁଳି କରିଥିଲା ସେ ଏବେ ପର୍ଯ୍ୟନ୍ତ ଧରା ପଡ଼ିନି, ଯାହା ପୋଲିସର କାର୍ଯ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତଥାପି ପୋଲିସ ଟିମ୍ ଗଠନ କରି ଏ ଘଟଣାର ତଦନ୍ତ କରୁଛି ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ। ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ସହଯୋଗ କରିଥିବା 13 ଜଣଙ୍କୁ ପୋଲିସ ଗିରଫ କରିଛି। ଯଦିଓ ପୋଲିସ ପାଇଁ ଏହା ଏତେ ସହଜ ନଥିଲା, କିନ୍ତୁ ସମୟ ଲାଗିଥିଲା, ଦିନ ମଧ୍ୟ ଲାଗିଥିଲା। ତାରି ଭିତରେ ପୋଲିସ ଜଣ ଜଣ କରି ଅନେକ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚି ପାରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ିଛନ୍ତି। ରାକେଶ, ପୀତବାସ ପଣ୍ଡା ହତ୍ୟା ମାମଲାରେ ସ୍ୱତନ୍ତ୍ର ପିପି ନିଯୁକ୍ତ ପାଇଁ ବ୍ରହ୍ମପୁର ଏସ୍ପି ଅନୁରୋଧ କରିଛନ୍ତି। ଏ ଘଟଣାକୁ ନେଇ ଆହୁରି କ'ଣ ଅପଡେଟ୍ ରହୁଛି ରାକେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ସମ୍ବେଦନଶୀଳ ମାମଲା ଏବଂ ହାଇକୋର୍ଟର ବାର ଆସୋସିଏସନ, ରାଜ୍ୟ ବାର ଆସୋସିଏସନର ମେମ୍ବର ଥିଲେ ପୀତବାସ, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ତା ସହିତ ସେ ଶାସକ ଦଳର ମଧ୍ୟ ଜଣେ ସଦସ୍ୟ ଥିଲେ। ତେଣୁ ଏଇ ଘଟଣାର ସମ୍ବେଦନଶୀଳତାକୁ ଦେଖିକି ପୁଲିସ ଚାହୁଁଛି ଯେ ମାମଲାରେ ଯେମିତି କେହି ଖସି ନ ଯାଆନ୍ତୁ। ଜଣଙ୍କ ପରେ ଜଣେ ଯେତେବେଳେ ଅଭିଯୁକ୍ତମାନେ ସାମ୍ନାକୁ ଆସୁଛନ୍ତି, ହାଇ ପ୍ରୋଫାଇଲ ନେତା ଯେତେବେଳେ ତାଙ୍କର ସମ୍ପୃକ୍ତି ନେଇକି ବାହାରକୁ ଆସୁଛି, ତଥ୍ୟ ବାହାରକୁ ଆସୁଛି, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହେଇସାରିଛନ୍ତି, ବିଜେଡି କର୍ପୋରେଟର ମଳୟ ବିଷୋୟୀ ଗିରଫ ହେଇସାରିଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ମେୟର ପିଣ୍ଟୁ ଦାସ ମଧ୍ୟ ଗିରଫ ହୋଇଛନ୍ତି ଘଟଣାରେ। ତେଣୁ ମାମଲାର ସମ୍ବେଦନଶୀଳତା ବଢିଛି। ଏପର୍ଯ୍ୟନ୍ତ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ଗୁଳି ବାଜିକି ପୀତବାସଙ୍କର ହତ୍ୟା ହେଇଛି ବା ମୃତ୍ୟୁ ହେଇଛି, ସିଏ ବର୍ତ୍ତମାନ ଯାଏଁ କୁରୁପତି ଭୂୟାଁ ଧରା ପଡିନାହାନ୍ତି। ଯିଏ ଟଙ୍କା କାରବାର କରିଥିଲେ ଯାହାଙ୍କ ଦ୍ୱାରା ଉମା ବିଷୋୟୀ, ସିଏ ମଧ୍ୟ ଧରା ପଡିନାହାନ୍ତି। ତାଙ୍କୁ ରାଜ୍ୟ ଭିତରେ ବାହାରେ ଯାଇକି ଖୋଜା ଚାଲିଛି। 6ଟି ସ୍ୱତନ୍ତ୍ର ଟିମ୍ ଯୋଉ ଗଢା ହେଇଥିଲା ସେ ଏପର୍ଯ୍ୟନ୍ତ ଡିମୋଲିଶ ହେଇନି। ତେଣୁ ମାମଲାକୁ ପରିଚାଳନା କରିବା ନିହାତି ଜରୁରୀ। ଯେହେତୁ ବଡ ମାମଲାଟିଏ, ହାଇ ପ୍ରୋଫାଇଲ ମର୍ଡର କେସ୍ଟିଏ, ଏଇ ମାମଲାରେ କନଭିକ୍ସନଟା ନିହାତି ଜରୁରୀ ହେବ। ଏବଂ ଯେତେବେଳେ ସରକାରଙ୍କ ଉପରେ ପ୍ରଶ୍ନ ଆସିଛି, ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଆସିଛି, ତେଣୁ ମାମଲା ଯଦି ସଠିକ ଭାବେ ପରିଚାଳନା ନ ହେବ ତାହେଲେ ଅଭିଯୁକ୍ତମାନେ ଖସି ଯାଇପାରନ୍ତି। ତେଣୁ ଏହାକୁ ଦେଖିକି ବ୍ରହ୍ମପୁର ଏସ୍ପି ଗୋଟେ ଚିଠି କରିଛନ୍ତି, ସିଆଇଡି ସିବିର ଯିଏ ଡିଜିପି ଅଛନ୍ତି ତାଙ୍କୁ ଚିଠି କରିଛନ୍ତି ଯେ କାଳୀଚରଣ ମିଶ୍ର ଯିଏ ପୂର୍ବରୁ ସିବିଆଇ ମାମଲାରେ ଜଡ଼ିତ ଥିଲେ, ବିଭିନ୍ନ କେସ୍ ପରିଚାଳନା କରିଛନ୍ତି ଏବଂ ବହୁ ମାମଲାରେ ସରକାର ସେଥିରେ ଲାଭବାନ ହେଇଛନ୍ତି ବା ଯୋଉ ଅଭିଯୁକ୍ତମାନେ ସେମାନେ ଜେଲ କୁଆଡ ଭିତରକୁ ଯାଇଛନ୍ତି। ଆପଣ ରୋଜଭାଲି କଥା ଦେଖିପାରିବେ, ଅର୍ଥତତ୍ତ୍ୱ ଚିଟଫଣ୍ଡ କଥା କହିପାରିବେ, ମାଇକ୍ରୋ ଫାଇନାନ୍ସ କଥା କହିପାରିବେ। ତିନିଟି ବଡ ଘଟଣା ସହିତ ଅଞ୍ଜନା ମିଶ୍ର ଯୋଉ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ସେଇ ଘଟଣାରେ ମଧ୍ୟ କାଳୀଚରଣ ମିଶ୍ର ମାମଲା ପରିଚାଳନା କରୁଥିଲେ। ତେଣୁ ଅଭିଯୁକ୍ତମାନେ ସଜା ପାଇଛନ୍ତି, ଦଣ୍ଡ ପାଇଛନ୍ତି। ତେଣୁ ସେଥିପାଇଁ ଏଇ ମାମଲାକୁ କାଳୀଚରଣ ମିଶ୍ର ପରିଚାଳନା କରିବା ପାଇଁ ତାଙ୍କୁ ଗୋଟେ ଅନୁମତି ଲୋଡାଯାଇଥିଲା ବ୍ରହ୍ମପୁର ପୁଲିସ ତରଫରୁ। ସେ ଅନୁମତି ଦେଇଛନ୍ତି, କନସେଣ୍ଟ ଦେଇଛନ୍ତି ଯେ ସେ ଲଢିବା ପାଇଁ ରାଜି। ଏବଂ ଅବିନାଶ ପାଢୀ ଯିଏ ତାଙ୍କର ସହକାରୀ ଭାବରେ କାର୍ଯ୍ୟ କରିବେ, ତାଙ୍କୁ ମଧ୍ୟ ଅନୁମତି ଲୋଡାଯାଇଥିଲା। ସେ ମଧ୍ୟ ଅନୁମତି ଦେଇଛନ୍ତି, ସହମତି ଦେଇଛନ୍ତି ଯେ ସେ ମଧ୍ୟ ମାମଲା ପରିଚାଳନା କରିବା ପାଇଁ ରାଜି। ଯେହେତୁ ଦୁଇ ଜଣ ଯାକ ବରିଷ୍ଠ ଆଇନଜୀବୀ, ସ୍ୱତନ୍ତ୍ର ପିପି ଏବଂ ସହକାରୀ ପିପି ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଉ, ଏ ନେଇକି ଗୋଟେ ଚିଠି କରାଯାଇଛି ଏବଂ ଗୃହ ବିଭାଗକୁ ଅନୁମୋଦନ ଲୋଡାଯାଇଛି। ଯଦି ଗୃହ ବିଭାଗ ଅନୁମୋଦନ ଦଉଛନ୍ତି, ତାହେଲେ ଦୁଇ ଜଣ ବରିଷ୍ଠ ଆଇନଜୀବୀ ମାମଲାର ପରିଚାଳନା କରିବେ ଏବଂ ଆଶା କରାଯାଇପାରିବ ଯେ ମାମଲା ତୁରନ୍ତ ସରିବ ବା କେସ୍ ତୁରନ୍ତ ଟ୍ରାଏଲକୁ ଆସିବ, ତାପରେ ସଜା ହେବ। ଏବଂ ମାମଲାର ଗମ୍ଭୀର୍ଯ୍ୟ ବା ମାମଲାର ସମ୍ବେଦନଶୀଳତା ଯେହେତୁ ଅଧିକ, ତେଣୁ ଦୁଇ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମାମଲାକୁ ପରିଚାଳନା କଲେ ଅଭିଯୁକ୍ତମାନେ ସଜା ପାଇପାରିବେ, ଏହା ହୃଦବୋଧ ହେଉଛି।
ନିହାତି ରୂପେ ରାକେଶ, ଯାହା ଆପଣ ସୂଚନା ଦେଉଥିଲେ, ଅନୁରୋଧ କରାଯାଇଛି ଗୃହ ବିଭାଗକୁ, ତେବେ ଅନୁମତି ମିଳୁଛି କି ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ସୂଚନା ପାଇଁ।